ସିଡିଏମଓ, ଆପଣ ଦେଖିପାରୁଛନ୍ କି ନି ଏଇ ଜିନିଷଟା? ଆରେ ଆରେ, ଏଇଟା ଖାଇ ସାରିଲି ଆର୍ ଇହାଦେ ଆଚମି ବୋଲୁଥିଲି ଆଜ୍ଞା। ଖାଇ ସାରିଲି ଆର୍ ଆଚମି ବୋଲୁଥିଲି। ଦେଖୁନ୍, ପାଏନ୍ କେନ୍ତା ଗଲଗଲେଇ ଯାଉଛି। ଝରଣାର ପାଏନ୍ ଫେଲ୍ ହେଇଯିବା।
କାଣା ଭାବବେ ଭାବୁନ୍, କାଣା କରବାର ଅଛି କରୁନ୍।
ଦେଖିପାରୁଥିବେ ମଇଳା ଆବର୍ଜନା ପ୍ରତିଦିନ।
ଆମେ
ଗୁଟ ଗୁଟ କରି ଦେଖାବାର୍ ଲାଗି ଚାହିଁମୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଲାଗିଛେ ପଙ୍ଖା। 14ଟା ଭିତରୁ ଖାଲି ଗୁଟେ ପଙ୍ଖା ଚଲୁଛେ, ଆର୍ ବାକି 13ଟା ବୋଧେ କ୍ରିକେଟ ମ୍ୟାଚରେ ଯେତେବେଲେ ବୟସ ହେଇଗଲେ ରିଟାୟାର୍ଡ ନେସନ୍, ସେ ଫ୍ୟାନ୍ ମାନେ ସତେ ଯେନ୍ତା ରିଟାୟାର୍ଡ ନେଇଯାନ୍ ବୋଲବେ। ଜୁହାର, ବିଭିନ୍ନ ଆମର ସୋସିଆଲ ମିଡିଆକେ ଆପଣମାନଙ୍କୁ ମୁଁ ସିଦ୍ଧାନ୍ତ ପୁରୋହିତ ସ୍ୱାଗତ କରୁଛେ। ବର୍ତ୍ତମାନ ଅଛୁ ଆମେ ଗ୍ରାଉଣ୍ଡ ଜିରୋରେ, ବରଗଡ଼ର ପୁରୁଣା ହସ୍ପିଟାଲ ବା ଡାକ୍ତରଖାନା। ଅଶୋକ କୁମାର ଆଜ୍ଞା ଅଗ୍ରୱାଲ ଆଜ୍ଞା, ସିନିୟର ଆଡଭୋକେଟ୍ ଆମର ସାଙ୍ଗେ ଉପସ୍ଥିତ ଅଛନ୍। କାଣା ଏଇ ହସ୍ପିଟାଲର ଅବ୍ୟବସ୍ଥା ଅଛି, ସେ ବାବଦରେ ଚର୍ଚ୍ଚା କର୍ମା। ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ମୁଇଁ ଅଶୋକ ଅଗ୍ରୱାଲ, ଆଡଭୋକେଟ୍। ନମସ୍କାର।
କାଣା ଆପଣଙ୍କ ନଜରକେ ଦିଶୁଛି?
ଆମ ଇନ ବର୍ଷେ ଖଣ୍ଡେ ହେଲାନ, ଜିଲ୍ଲା ସମାଜସେବୀ ସଂଘ ତରଫରୁ ପ୍ରତି ରବିବାର ଦିନ ଭୋଜନ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆମେ ଦେଖୁଛୁ ଯେନ ପଙ୍ଖା ଅଛି, କିନ୍ତୁ ପଙ୍ଖା ଚଲବାର୍ ନାଇଁ। କେନ୍ସି 10-12ଟା ପଙ୍ଖା ଅଛି, କିନ୍ତୁ ପଙ୍ଖା ମାନେ ଚଲବାର୍ ନାଇଁ। ଆର୍ ଚାରିଆଡ଼େ ମଇଳା ଆବର୍ଜନା ପଡ଼ି ରହିଛି। ଆମେ ଏତେ ଥର ରିକ୍ୱେଷ୍ଟ କଲା ପରେ ବି କିଏ ଧ୍ୟାନ ନାଇଁ ଦେବାର୍। ଆଉ ଯେନ୍ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଅଛନ୍, ବହୁତ କଷ୍ଟରେ ଖରାଦିନେ ରହୁଛନ୍।
ତ ଦେଖିପାରୁଥିବେ, ଆମେ ଗୁଟ ଗୁଟ କରି ଦେଖାବାର୍ ଲାଗି ଚାହିଁମୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଲାଗିଛେ ପଙ୍ଖା। 14ଟା ଭିତରୁ ଖାଲି ଗୁଟେ ପଙ୍ଖା ଚଲୁଛେ, ଆର୍ ବାକି 13ଟା ବୋଧେ କ୍ରିକେଟ ମ୍ୟାଚରେ ଯେତେବେଲେ ବୟସ ହେଇଗଲେ ରିଟାୟାର୍ଡ ନେସନ୍, ସେ ଫ୍ୟାନ୍ ମାନେ ସତେ ଯେନ୍ତା ରିଟାୟାର୍ଡ ନେଇଯାନ୍ ବୋଲବେ କି ତାର ତାର ମାନେ ସର୍ଟ ହେଇଯାଇଛେ କେଁ? ସିଡିଏମଓ, ଆପଣ ଦେଖିପାରୁଛନ୍ କି ନି ଏଇ ଜିନିଷଟା? ସେ ସାଇଡ୍ ଆଜ୍ଞା ଟିକେ କୋଅପରେଟ୍ କରିବେ।
ହଁ।
ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ, ଆର୍ ଯାର ବି ଦାୟିତ୍ୱ ଅଛେ ଇଥିର ଉପରେ, ସେମାନେ କେନ୍ତା ଢିଲା ହଉଛନ୍ ନିଜର କର୍ତ୍ତବ୍ୟରେ, ଆର୍ ସରକାରୀ ପଇସାର ଦରମା ମୋଟା ଅଙ୍କ ଖାଲି ନଉଛନ୍, ସେଟାକୁ ଆମେ ଦେଖାବାର୍ ଲାଗି ଚାହିଁମୁ। ଦେଖିପାରୁଥିବେ ମଇଳା ଆବର୍ଜନା ପ୍ରତିଦିନ। ଆମେ ହସ୍ପିଟାଲକେ କାଏଁଥିର୍ ଲାଗି ଆସୁ? ନିଜର ସ୍ୱାସ୍ଥ୍ୟ ଭଲ୍ ରହେବା ବୋଲି। ଇନକେ ଆସଲା ପରେ ଆଜ୍ଞା କାଣା ହେବା ଟିକେ କହନ୍ତୁ।
ସମସ୍ତେ ରୋଗାକ୍ରାନ୍ତ ହେବେ, ବିଭିନ୍ନ ପ୍ରକାର ରୋଗ ହେବା। ଅଳିଆ ଆବର୍ଜନା ଏତେ ପଡ଼ି ରହିଛି ଯେ ଇନଫେକ୍ସନ୍ ହେବାର ଡର ସବୁ। ପେସେଣ୍ଟ ମାନେ ହେନ୍ତେ ତାଙ୍କର ୱିକ୍ ରହେସନ୍ ଆଉ ଏସବୁରେ ରୋଗାକ୍ରାନ୍ତ ହେବେ। ସେଥିର୍ଲାଗି ଆମେ ସିଡିଏମଓ ମହୋଦୟକେ ରିକ୍ୱେଷ୍ଟ କରୁଛୁ, ଟିକେ ଆଲ ଆବର୍ଜନା ସଫା ରଖିଲେ ରୋଗୀମାନେ ଟିକେ ଭଲ୍ କରି ରହିବେ।
ଇଥିର ଉପରେ ସରକାରର ବି ଦାୟିତ୍ୱ ରହିଛି। ଆପଣମାନେ ଯେନ୍ ବ୍ୟକ୍ତି ବିଶେଷ ମାନେ ଅଛନ୍, ସିଡିଏମଓ ହେଲେ କି ଆର୍ ବି ବଡ଼ ବଡ଼ ଆଜ୍ଞା ମାନେ ହେଲେ, ଇଥିର ଉପରେ ଧ୍ୟାନ ଦଉନ୍। ଯେନ୍ ଆଡ଼େ ଦେଖିବେ ସେ ଜାଗା ବି ମଇଳା, ସଫା ସୁତରା ବି ଆଜ୍ଞା ମାନେ ସଫା ସୁତରା କରୁଛନ୍। ଇତିନ ବଡ଼ ଦୁଃଖର କଥା କିଛି ନୁହେଁ ସେ। ଇଟା ପୂର୍ବତନ।
ମାନେ 5ଟା ସଣ୍ଡେ ହେଲାନ, ସକାଲେ ଆସିକରି ଘଣ୍ଟାଟେ ସଫା କରୁଛୁ, ଆଉ 4-5 ବାଲ୍ଟିନ୍ ମଇଳା ଫିକୁଛୁ।
ମାନେ କେଡ଼େ ତାର ମାନେ ଲାଜ ଲାଗବାର କଥା ସେମାନଙ୍କୁ ଯେନ୍ ମାନେ ବାହା ବାହା ନେସନ୍। ଇଟା ହଉଛେ ପଶ୍ଚିମ ଓଡ଼ିଶାର ହସ୍ପିଟାଲ ବା ସ୍ୱାସ୍ଥ୍ୟ କ୍ଷେତ୍ରର ଜ୍ୱଳନ୍ତ ଉଦାହରଣ ଏ। ଦୁଃଖର କଥା। ସେ ଆଜ୍ଞା ମାନଙ୍କର ବି ପ୍ରତିକ୍ରିୟା ନେମା, ଆସନ୍। ଦେଖିପାରୁଥିବେ, ଇ ପଙ୍ଖା ଖାଲି ଗୁଟେ ଚଲୁଛେ। ଆଜ୍ଞା, ଆପଣଙ୍କର ନାଁ କାଣା? ପଙ୍ଖା ନାଇଁ ଚଲବାର? ଦେଖୁଛନ୍ତି ଆପଣ, ଦେଖୁଛନ୍, ଏବେ ଝାଲ ବି ଆପଣଙ୍କର ମୁହଁ ଆଜ୍ଞା। ଝାଲ ଦଉଛି କି ନି? ବୋଇଲେ କାଣା କହମା? ମାନେ ଏଇଟା ଅଛେ 14ଟା ପଙ୍ଖା, ଯେ ଗୁଟେ ଖାଲି ଚଲୁଛେ। ବୋଇଲେ ଗୁଟେ ଗଲେ ନା କାଟି ଦେଇଥିତେ, ନା ଗୁଟେ ହେଲେ କାଁ କରି ଦେଇଛ?
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ବରଗଡ଼ ପୁରୁଣା ହସ୍ପିଟାଲକେ ବିଭିନ୍ନ ରୋଗୀମାନେ ଚିକିତ୍ସା ହେବାର୍ ଲାଗି ଆସୁଛନ୍। ବର୍ତ୍ତମାନ ଆମେ ସମସ୍ତେ ଜାନିଛୁ, ଗ୍ରୀଷ୍ମର ପ୍ରଭାବ ବଢ଼ିଛେ। ରୋଗୀମାନେ ଆସୁଛନ୍ ଚିକିତ୍ସା ହେବାର୍ ଲାଗି, ତାଙ୍କର୍ ସାଙ୍ଗେ ଯେନ୍ ସମ୍ପର୍କୀୟମାନେ ଆସୁଛନ୍, ସେମାନେ କେନ୍ସି ଜାଗାରେ ଆଶ୍ରୟ ନେବାର୍ ଲାଗି ସବୁବେଲେ ଚେଷ୍ଟା କରୁଛନ୍। ବରଗଡ଼ ପୁରୁଣା ହସ୍ପିଟାଲରେ ଯେନ୍ ଆଶ୍ରୟସ୍ଥଳୀ ଗୁଟେ ଅଛେ, ୱେଟିଂ ରୁମ୍ ଅଛେ, ସେନୁ ନା ପାଣିର ବ୍ୟବସ୍ଥା ଅଛେ, ଯେନ୍ ଫ୍ୟାନ୍ ମାନେ ଲାଗିଛେ ସେ ଫ୍ୟାନ୍ ମାନେ ନାଇଁ ଚଲବାର୍। ବହୁତ ଜାଗାରେ ମଇଳା ଆବର୍ଜନା ପଡ଼ିଛେ। ସେ ସବୁକେ ଆମେ ଦୃଷ୍ଟି ଦେବାର୍ ଲାଗି ବରଗଡ଼ ପ୍ରଶାସନକେ ଅନୁରୋଧ କର୍ମୁ, ସିଡିଏମଓ ମ୍ୟାଡ଼ାମକୁ ଅନୁରୋଧ କର୍ମୁ, ଇତାର ଉପରେ ଧ୍ୟାନ ନଉନ୍ ଏବଂ ହସ୍ପିଟାଲ ପରିସର ସଫାସୁତୁରା ରଖୁନ୍। ଏଇଟା ଆମର ଅନୁରୋଧ ଏ।
ଆଜ୍ଞା, କାଁ କରି ଢୁକି ହଉଛନ୍?
ଏଟା ପରେ ବାଧ୍ୟ ଢୁକା ହଉଛେ, ଏତ୍କି ପଙ୍ଖା ଲାଗିକରି ବି କିଛି ଲାଭ ନାଇଁ।
14ଟା ପଙ୍ଖା ଲାଗିଛେ।
ଏଟା ପରେ ଶୀତ ଦିନେ ଚାଲବା, ଇହାଦେ ନାଇଁ ଚାଲେ। ପେସେଣ୍ଟ ମାନେ ଏତ୍କି ଅସୁବିଧା ପାଉଛନ୍, ଏତ୍କି ଅସୁବିଧା ପାଉଛନ୍, ପୁରା ଗରମରେ ଅସ୍ତବ୍ୟସ୍ତ ହେଇଯାଉଛନ୍। କିନ୍ତୁ ଇମାନେ ଯେନ୍ ବଡ଼ ବଡ଼ ପୋଷ୍ଟରେ ଅଛନ୍, କିଛି ନା ଭାବବାର୍। ଆର୍ ସବୁଆଡ଼େ ମଇଲା ଗନ୍ଦଗୀ ସବୁ ହଉଛେ। ଆର୍ ଆମର୍ ଓକିଲ ସଂଘରେ, ଆମର୍ ସମାଜସେବୀ ସଂଘ ବାଲେ ସଫା କରୁଛନ୍। ଆରେ ମାନେ କାହାକେ ଲଗେଇକରି ସଫା ବି ନାଇଁ କରିପାରବାର୍।
ସେଥିର୍ଲାଗି ଧୁକି ହଉଥିଲେ ଏଇଟା।
ହଁ, ଏଇଟା ଗଭର୍ଣ୍ଣମେଣ୍ଟର ଯେନ୍ ଯେନ୍ ବଡ଼ ବଡ଼ ପୋଷ୍ଟ ଅଛନ୍, ସେମାନଙ୍କୁ ଏଇଟା ଭାବବାର କଥା। ଏଇଟା ସବୁ ସତ୍ କଥା ମାନେ ଅଛେ। ଏଇଟା ପଙ୍ଖା ନାଇଁ ଚାଲବାର୍, ଲାଇନ୍ ନାଇଁ ଆବାର୍, ପାନିର କେନ୍ସି ଜାଗାରେ ବ୍ୟବସ୍ଥା ନାଇଁନ। ଏଇଟା ସବୁ ପ୍ରକୋଷ୍ଠ ଅରବ ଅରବ କରବ ଖରବ ପରସେଣ୍ଟ ପୁରା ସତ୍ ଅଛି। ଜାଣା ଭାବବେ ଭାବୁନ୍, ଜାଣା କରବାର ଅଛି କରୁନ୍।
ଯିବ। ଆରେ ଆରେ, ଏଇଟା ଖାଇ ସାରିଲି ଆର୍ ଇହାଦେ ଆଚମି ବୋଲୁଥିଲି ଆଜ୍ଞା। ଖାଇ ସାରିଲି ଆର୍ ଆଚମି ବୋଲୁଥିଲି। ଦେଖୁନ୍, ପାଏନ୍ କେନ୍ତା ଘଲଘଲେଇ ଯାଉଛି। ଝରଣାର ପାଏନ୍ ଫେଲ୍ ହେଇଯିବା। ଏଇଟା ହସ୍ପିଟାଲ ଭିତରର ନଗ୍ନ ଚିତ୍ର ଦେଖୁନ୍। ଏଇଟା ସୋଚ କେ 1, 2, 3, 4, 5, ଚାରିଟା ଏଇଟା ବନା ହେଇଛେ। ଇନ ପୁଡ଼ିଆ ଏଇଟା ଥୁକୁଛନ୍ ଦେଖୁନ୍। ଏଇଟା ପୁଡ଼ିଆ ଥୁକବାର୍ ଲାଗି କରା ହେଇଛେ, ଏଇଟା ପୁଡ଼ିଆ ଥୁକୁଛନ୍। କିନ୍ତୁ ପାଏନ୍ର ସୁବିଧା ଜିରୋ।